ଚାଷୀ ଅସନ୍ତୋଷ ଏବେ ଉଗ୍ର ରୂପ ଧାରଣ କରୁଛି। କୃଷି କ୍ଷେତ୍ରକୁ ପାଣି ଯୋଗାଇ ଦେବାରେ ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଶତାଧିକ କୃଷକ। ଏନେଇ କୃଷକମାନେ ମୋଟେର ମଣ୍ଡିଠାରେ ଏକତ୍ରିତ ହୋଇ ରବି ଋତୁ ପାଇଁ ଜଳ ଯୋଗାଣ ଦାବି ନେଇ ଇନ୍ଦ୍ରାବତୀ ମୁଖ୍ୟ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ପାଇଁ ପ୍ରସ୍ତୁତି କରିଛନ୍ତି। ମୋଟେର ପଞ୍ଚାୟତ କୃଷକ ମଞ୍ଚର ଆହ୍ୱାନରେ ଆୟୋଜିତ ଏହି କୃଷକ ମେଳିରେ ଅନେକ ଅଞ୍ଚଳର ଶତାଧିକ ଚାଷୀ ରୁଣ୍ଡ ହୋଇ ପୋଡ଼ବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଦେବା ନେଇ ଦାବି କରିଛନ୍ତି। ରବି ଋତୁରେ ଚାଷୀଙ୍କୁ ପାଣି ନ ଯୋଗାଇଲେ ବ୍ୟାପକ ଆର୍ଥିକ କ୍ଷତି ହେବ ବୋଲି ଚାଷୀମାନେ ମତବ୍ୟକ୍ତ କରିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ 631.50 ଜଳସ୍ତର ଗଚ୍ଛିତ ଥାଇ ଡାହାଣ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବାମ କେନାଲରେ ପାଣି ଯୋଗାଇବା ପାଇଁ ମୁଖ୍ୟ ଯନ୍ତ୍ରୀଙ୍କ ନିଷ୍ପତ୍ତିକୁ ଚାଷୀମାନେ ଗ୍ରହଣ କରୁନାହାନ୍ତି। ଗତ 2012 ମସିହାରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପରେ 630.50 ଜଳସ୍ତର ଥାଇ ଡାହାଣ କେନାଲରେ 22 କିଲୋମିଟର ବନ୍ଧାକନା ପର୍ଯ୍ୟନ୍ତ ଓ ବାମ କେନାଲ ଧର୍ମଗଡ଼ ପର୍ଯ୍ୟନ୍ତ ସୁଚାରୁ ରୂପେ ପାଣି ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଗୁନଗୁନିଆ ପର୍ଯ୍ୟନ୍ତ ପାଣି ଯୋଗାଇ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ମୁଖ୍ୟ ଯନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଚାଷୀମାନେ ସହଜରେ ଗ୍ରହଣ କରୁନାହାନ୍ତି ଓ ଚାଷୀ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି ଏବଂ ଏହି ଦାବି ଗ୍ରହୀତ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବାର ଚେତାବନୀ ଦିଆଯାଇଛି।
ଆଜିର କୃଷକ ସମ୍ମିଳନୀର ମୁଖ୍ୟ ପ୍ରଥା ହେଉଛି ଆଜ୍ଞା କେନାଲ ପାଣି। ଯେହେତୁ 2012ରେ ଆମର ରାଇଟ୍ କେନାଲକେ ବି 25 କିଲୋମିଟର ପାଣି ଦେଇଥିଲା ଏବଂ ଲେଫ୍ଟ କେନାଲକୁ 32 କିଲୋମିଟର ପାଣି ଦେଇଥିଲା। ବର୍ତ୍ତମାନ ଆମର ରାଇଟ୍ କେନାଲର ଯେଉଁ ପାଣି ମରାମତି ପାଇଁ ସେଟା ପାଣି ସମ୍ପୂର୍ଣ୍ଣ 3 ବର୍ଷ ପାଇଁ ବନ୍ଦ କରାଯାଇଛି। ତାହା ବନ୍ଦ ହେବା ସତ୍ତ୍ୱେ ଆମର ଏଇଟା ଆମର ଯେନ୍ 30 କିଲୋମିଟର ଥିଲା, ଆମେ ତାକେ 40 କିଲୋମିଟର ପୋଡ଼ବେଡ଼ା ଗେଟ୍ ପର୍ଯ୍ୟନ୍ତ କେନାଲ ପାଣି ପାଇଁ ଆମରଣ ଅନଶନ କରିବା ପାଇଁ ଏଇଟା ଗୋଟେ ମିଟିଂ ଆୟୋଜନ କରାଯାଇଛି ମୋଟର ବଗଲା ମଣ୍ଡିରେ।
ଆଜି ଆମର ଗୋଟେ ଯେନ୍ ସମ୍ମିଳନୀ ହେଇଛେ କୃଷକମାନଙ୍କର, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ ବାମ ମୁଖ୍ୟ କେନାଲରେ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ପେନ୍ ଦିଆହେଇଛେ ଏବଂ ଆମର ପୋଡ଼ବେଡ଼ା ପର୍ଯ୍ୟନ୍ତ କାଟି ଦିଆହେଇଛେ। ତେଣୁ ଆମେ ଗୋଟେ ସମ୍ମିଳନୀ କରିଛୁ ଏବଂ ସରକାରକୁ ଏବଂ CC ଏବଂ ଜିଲ୍ଲାପାଳକୁ ଆମେ ଆବେଦନ କରମୁ ଯେ ପୋଡ଼ବେଡ଼ା ବ୍ରିଜ୍ ପର୍ଯ୍ୟନ୍ତ ଆମକୁ ପାଣି ଦିଆଯିବାର ଉଚିତ ଏବଂ ଆମେ ସେ ନ୍ୟାୟ ବି ପାଇବାର ଉଚିତ।
ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ପୋଡ଼ବେଡ଼ା ଗେଟ୍ ତତେ ପାଣି ନାଇଁ ଆସିବା ଯୋଗେ ସବୁ ଚାଷୀ ଅଞ୍ଚଳର କାଶୀବାଲ, ରଣମାଲ, ମୋଟେର, ଘୁମେରଗୁଡ଼ା ଏସବୁ ଅଞ୍ଚଳର ଲୋକ ଆଜି ଏକତ୍ରିତ ହେଇଥିଲୁ ଚାଷୀମାନେ। ଯେହେତୁ ପ୍ରଥମେ ଡିକ୍ଲେୟାର ହେଲା ଯେ 7 କିଲୋମିଟର ପତେ ପାଣି ଦିଆଯିବା ବୋଲିକରି, ପାଣି ନେଇନା ବୋଲିକରି କହିଲେ। ପରେ ଆମେ ଶୁଣବାକୁ ପାଇଲୁ ଯେ ବିଜମରା ପତେ, ତାପରେ ଶୁଣବାକୁ ପାଇଲୁ ଯେ ତାରପରେ ଆପଣ ଗୁନଗୁନିଆ ପର୍ଯ୍ୟନ୍ତ। ତେଣୁ ଆମେ ଯଦି ପାଣି ଲେବୁଲ୍ ଯଦି କମ୍ ଥିଲା ବେଲେ ସେବେଲେ ସେଟାକେ ଆମେ ଡିକ୍ଲେୟାର କରିଦେଲୁ ନା, ଆର୍ 7 କିଲୋମିଟର ଅଧିକା ନେଇ ଦେଉ ବୋଲିକରି କହିଲେ। ତାପରେ ଦେଖିଲୁ ଯେ ଧୀରେ ଧୀରେ କରି ପାଣି ବଢ଼ୁଛି। ତାପରେ ଆମେ 2012କେ ଆସିଲୁ। 2012ନେ ଯେନ୍ ଲେବୁଲ୍ରେ ପାଣି ଥିଲା, ସେ ଲେବୁଲ୍ର ପାଣି ବର୍ତ୍ତମାନ ଡ୍ୟାମ୍ରେ ଅଛେ। ତେଣୁ 2012ରେ ଆପଣଙ୍କର 25 କିଲୋମିଟର ଯେନ୍ ବନ୍ଦକନା ପର୍ଯ୍ୟନ୍ତ ଦିଆଯାଇଥିଲା ପାଣି, ଆଉ ସେବେଲେ ପୁରା ଟୋଟାଲ କେନାଲକେ ପାଣି ଦିଆଯାଇଥିଲା। ତ ଇ ବର୍ଷ ତ ରାଇଟ୍ କେନାଲ ଯେତେବେଳେ ବନ୍ଦ ହେଇଛେ, ଲେଫ୍ଟ କେନାଲରେ ସମ୍ପୂର୍ଣ୍ଣ ଦେବାର କଥା ଯଦି ସେ ଲେବୁଲ୍ର ପାଣି ଅଛେ ବେଲେ। ତେଣୁ ବାରମ୍ବାର ଯଦି ପ୍ରଶାସନର ଏଭଳିଆ ଯେନ୍ ବ୍ୟବହାର ଚାଲିଛେ ବେଲେ ଚାଷୀକେ ମାରଣାସ୍ତ୍ର କରୁଛନ୍, ସେ ଭଳିଆ ଚାଷୀ ହନ୍ତସନ୍ତ ହେଇଯିବା, ତାର ଆର୍ଥିକ ମେରୁଦଣ୍ଡ ବି ଭାଙ୍ଗିଯିବା। ସେ ଦୃଷ୍ଟିକୋଣରୁ ଯଦି ଡ୍ୟାମ୍ରେ ପାଣି ସେ ଲେବୁଲ୍ରେ ଅଛେ ବେଲେ ସବକେ ଦିଆଯାଉ ପାଣି।
ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।